ପୁରୀ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ କାନାଡ଼ା ବ୍ୟାଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ଏବଂ ଆର୍ଥିକ ସ୍ୱାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାନାଡ଼ା ବ୍ୟାଙ୍କର ଓଡ଼ିଶା ଶାଖା ମୁଖ୍ୟ ମହାପ୍ରବନ୍ଧକ ଜଗଦୀଶ ଚନ୍ଦ୍ର, ନିର୍ଦ୍ଦେଶକ ଦିବାକର ପ୍ରସାଦ ହରିଚନ୍ଦନ, ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଋଣ ମେଳାରେ ନିମାପଡ଼ା, ଧୁମାଳ, କୋଣାର୍କ, ଅସ୍ତରଙ୍ଗ, ପିପିଲି ଏବଂ ବଡ଼ ମାଛପୁର ପ୍ରଭୃତି ପୁରୀ ଜିଲ୍ଲାର 6ଟି ଶାଖା ମଧ୍ୟରେ ଥିବା 1500 ସ୍ୱୟଂସହାୟକ ଗୋଷ୍ଠୀକୁ 75 କୋଟି ଟଙ୍କାର ଚେକ୍ ବଣ୍ଟନ କରାଯାଇଥିଲା। ଏଥିରେ 51,000 ମହିଳା ଉପକୃତ ହେବେ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ଉପଯୁକ୍ତ ବଜାର ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ।
ଓଡ଼ିଶାରେ ଇଏ ପ୍ରଥମ ଋଣ ମେଳା ଯେଉଁଟା ଏସ୍ଏଚ୍ଜିଙ୍କୁ ଦିଆହେଉଛି। ମୋର ସୌଭାଗ୍ୟ କି ମୋ ବିଧାନସଭାକୁ କାନାଡ଼ା ବ୍ୟାଙ୍କ ବାଛିଲା କି 75 କୋଟି ଟଙ୍କା ଆଜି ଦିନରେ ଋଣ ଦେବ 1500 ଏସ୍ଏଚ୍ଜି ମାଆମାନଙ୍କୁ। ତେଣୁ ଇଏ ପ୍ରଥମ ମେଳା ଯେଉଁଥିରେ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ ହେବେ।
ये कॉल हमने पूरा उड़ीसा शहर में दिया। हमारे 5 रीजनल ऑफिस हैं, संबलपुर है, कटक है, बहरामपुर है, भद्रक है और भुवनेश्वर है। तो सभी रीजनल ऑफिस में 273 ब्रांचों में डिफरेंट डिफरेंट जगह पे एसएचजी के कैंप्स लग रहे हैं। तो टोटल इस प्रोसेस में हम करीब 1500 ग्रुप को 75 करोड़ का हम लोन सैंक्शन किया है और उनको सैंक्शन लेटर्स दिए हैं और डिसबर्समेंट भी किया है।